ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ସମସ୍କାର ପ୍ରାୟ ଉପବାସ ଥିବ। ତେଣୁ ଆମ ଲଭର କୁକିଂ ଚ୍ୟାନେଲରେ ଆମେ ଆପଣଙ୍କୁ ଦଳା ଖେଚୁଡ଼ି, ରାମରୁଚକ ଆଉ ଟମାଟୋ ଖଟା ପ୍ରସ୍ତୁତ କରି ଦେଖାଇବା। ଦଳା ଖେଚୁଡ଼ି ପାଇଁ ଆମର ସାମଗ୍ରୀ ହେଲା ଚାଉଳ, ହେଲା ଭାଙ୍ଗା ମୁଗ, ଲୁଣ, ଜିରା, ଲଙ୍କା ଆଉ ଅଦା ପେଷ୍ଟ, ଆମର ହେଲା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆମର ହେଲା ତେଜପତ୍ର, ହଳଦୀ, ସେତିକି। ରାମରୁଚକ ତରକାରୀ ପାଇଁ ଆମର ଦରକାର ବାଇଗଣ, ସୁଜୁନା ଛୁଇଁ, ବାରମାସୀ ଛୁଇଁ, ଆଳୁ, ଆମର ଟମାଟୋ ମୁଁ ନେଇଛି 3ଟା। ଆଉ ହେଲା ଆମର ଏଇଟା ଗୋଟେ କପ୍ ହେଲା ଇଏ ଆମର ମୁଗ ବାଟା, ମୁଗର ଗ୍ରୀନ୍ ମୁଗର ବାଟାଟା, ଡାଲି ନୁହେଁ, ଏଇଟା ଗୋଟା ମୁଗର ବାଟାଟା। ଆଉ ଏଇଟା ହେଲା ଆମର ଅଦା, ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା ପେଷ୍ଟ ଆଉ ଲୁଣ। ଆଉ ଏଇଟା ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆମେ 3ଟା ଶୁଖିଲା ଲଙ୍କା ନେଇଛେ, ତେଜପତ୍ର, କଞ୍ଚା ଲଙ୍କା, ହଳଦୀ, କସ୍ତୁରୀ ମେଥି। ବିଲାତି ଖଟା ପ୍ରସ୍ତୁତ ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଲା ଏଇଟା ବିଲାତି 4-5ଟା ମୁଁ ନେଇଛି, ଆପଣ ଯଦି ବେଶୀ ବି ନେଇପାରନ୍ତି। ଏଇଟା ଲୁଣ, ଆଉ ଏଇଟା ଅଦା ଜିରା ବଟା, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ଆମର ଭୃସୁଙ୍ଗା ପତ୍ର ଆଉ ପଞ୍ଚଫୁଟଣ ଆଉ ଘିଅ ତେଲ ଯିଏ ଯେରକମ ଖାଇବେ ସେରକମ ଦେବେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ରାମରୁଚକ ତରକାରୀ, ଦଳା ଖେଚୁଡ଼ି ଆଉ ଟମାଟୋ ଖଟା। ବର୍ତ୍ତମାନ ଆମେ ଦଳା ଖେଚୁଡ଼ି ପାଇଁ ପ୍ରସ୍ତୁତି କରିବା। କରେଇ ବସେଇବା। କରେଇଟା ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଏବେ ଘିଅ ଦେବା। ଘିଅଟା ଭଲ କି ଗରମ ହେବ। ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ତାପରେ ତାକୁ ନାଡ଼ିବା ଟିକେ। ଛୁଙ୍କରେ ପାଣି ଦେବା। ଆମର ଗୋଟେ ବାଉଲ ଚାଉଳ ଅଛି, 2 ବାଉଲ ପାଣି ଦେବା ଆମେ। ପାଣି ଦେଇ ସାରିଲା ପରେ ଆମେ ହଳଦୀ, ଲୁଣ, ଅଦା ଜିରା ପେଷ୍ଟ ଦେବା। ତାକୁ ପାଣି ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଢଙ୍କେଇ ଦେଇକି ରଖିଦେବା। ପାଣିଟା ଫୁଟିଲେ ତାପରେ ଆମେ ଚାଉଳ ଆଉ ମୁଗ ଦେବା। ବର୍ତ୍ତମାନ ଦଳା ଖେଚୁଡ଼ି ପାଇଁ ଚାଉଳ ଆଉ ମୁଗକୁ ଭଲକି ଧୋଇଦେବା। ବର୍ତ୍ତମାନ ଆମେ ଚାଉଳ ଆଉ ମୁଗକୁ ଯେଉଁ ଧୋଇକି ରଖିଥିଲେ, ସେ ପାଣି ଫୁଟିଗଲାକୁ ସେଇଟା ଦେଇଦେବା। ମୁଗ ଚାଉଳକୁ ପକେଇଦେଲେ ଟିକେ ନାଡ଼ିଦେବା, କାଳେ ଚାଉଳଟା ଲାଗିଯିବ। ତାପରେ ଆମେ ତାକୁ ଢଙ୍କେଇକି ଏବେ ଆମେ ଖେଚୁଡ଼ିରେ ଢାଙ୍କୁଣୀ ଖୋଲି ଅଳ୍ପ ଚିନି ପକାଇବା, ତାକୁ ନାଡ଼ି ପୁଣି ଟିକେ ସିମ୍ କରିଦେଇକି ଢାଙ୍କିଦେବା। ବର୍ତ୍ତମାନ ଆମର ଖେଚୁଡ଼ିର ଢାଙ୍କୁଣୀ ଖୋଲିବା, ଘିଅ ଟିକେ ପକାଇଦେବା। ଖେଚୁଡ଼ି ବର୍ତ୍ତମାନ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କି ଦେଇକି ରଖିଦେବା।
ତରକାରୀ ପାଇଁ ଆମେ ପ୍ରଥମେ ବଡ଼ାଟିକୁ ଛାଣିବା। ତା ଦେହରେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ହାଫ୍ ଚାମଚ, ହଳଦୀ ପକେଇକି ଆମେ ତାକୁ ଗୋଳେଇବା। ଗ୍ୟାସରେ କରେଇ ବସେଇବା, ତେଲ ପକେଇବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲା, ଆମେ ବଡ଼ାକୁ ଗୋଟେ ଗୋଟେ କରିକି ଛାଡ଼ିବା। ବରାଟା ଆମର ହାଲକା ବ୍ରାଉନ୍ ହେଲା ପରେ ଆମେ ତାକୁ ଉଲଟେଇବା। ବଡ଼ା ଆମର ବ୍ରାଉନ୍ ହେଇଗଲା, ତାକୁ ଉଲଟେଇବା। ବଡ଼ା ଆମର ବ୍ରାଉନ୍ ହେଇଗଲା, ଗୋଟେ ପାଖ ଉଲଟେଇ ଦେଇଛେ। ତାପରେ ଟିକେ ପରେ ଆର ପାଖ ହେଇଯିବ, ତାକୁ ବାହାର କରିଦେବା। ବର୍ତ୍ତମାନ ଆମର ବଡ଼ା ହେଇଗଲା, ଆମେ ତାକୁ ଗୋଟେ ଗୋଟେ କରିକି ବର୍ତ୍ତମାନ ଆମର ବଡ଼ା ହେଇଗଲା, ବଡ଼ା ଛାଙ୍କା ସରିଗଲା। ଏବେ ଆମେ ତରକାରୀ ପାଇଁ ଗୋଳେଇଦେବା। ଗୋଟା ଜିରା ଗରମ ହେଇଗଲା ପରେ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଖଣ୍ଡ, ଅଳ୍ପ ଟିକେ ଫୁଟଣ, ହେଇଗଲା ପରେ ଆମେ ଅଦା ଜିରା ପେଷ୍ଟ ହେଇଗଲା ଦଳା ଖେଚୁଡ଼ି, ରାମରୁଚକ ଆଉ ବିଲାତି ଖଟା। ଆପଣମାନେ ରେସିପିଟି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଖାଇକି ଏରକମ ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।